ZEE5 आज ही सब्सक्राइब करें और देखें अपने मनपसंद शोज।
କିନ୍ତୁ ଏ ସବୁ କିଛି ତମ ପାଇଁ ହେଲା। ମୁଁ ତ ତମକୁ କହୁଥିଲି, ବାରମ୍ବାର କହୁଥିଲି, ଗାଡ଼ି ଭିତରେ ବସିଯାଅ ବସିଯାଅ, କିନ୍ତୁ ତମେ କ'ଣ କଲ ନା ବର୍ଷାରେ ଯାଇ ଭିଜିକି ଏନ୍ଜୟ କଲ। ୟା ପରେ ଯାହା ହବ ସେଥିପାଇଁ ବି ରେଡ଼ି ହେଇଯାଇଥାଅ।
ୟା ପରେ କ'ଣ ହବ?
ଥଣ୍ଡା ହବ, ଜ୍ୱର ହବ, ଆହୁରି ବହୁତ କିଛି ହେଇପାରେ, ନିମୋନିଆ ହେଇଯାଇପାରେ।
ଏ ଭଗବାନ, ନିମୋନିଆ ବି?
ହଁ।
ମତେ କ'ଣ ହସ୍ପିଟାଲରେ ଆଡମିଟ୍ ହବାକୁ ପଡ଼ିବ?
ହଁ, ହେଇପାରେ, କିନ୍ତୁ ତମର ଯୋଉ ବର୍ଷାରେ ଓଦା ହବାର ଇଚ୍ଛାଟା ସେଇଟା ତ ପୁରା ହେଇଗଲା ନା। ତାର ବି ତ କିଛି ଗୋଟେ ମୂଲ୍ୟ ଅଛି ନା, ନା କ'ଣ?
ଆପଣ ମୋ ସହିତ ଥଟ୍ଟା କରୁଛନ୍ତି?
ହଁ, ମୁଁ ତମ ସାଙ୍ଗରେ ଥଟ୍ଟା କରୁଛି। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ହେଇପାରେ ଏ ଆଖପାଖରେ କିଛି ସେଲ୍ଟର ପାଇଁ ମିଳିଯିବ। ରୁହ।
ମୁଁ ତ ସେତେବେଳଠୁ ସେଇଆ ହିଁ କହୁଥିଲି, ମୋ କଥା ଶୁଣିଲେନି। ମୁଁ ରାତି ସାରା ଏ ଗାଡ଼ି ଭିତରେ ବସି ପାରିବିନି।
ବେକାର କଥାବାର୍ତ୍ତା କରନି ମାନି। ରାତିରେ ଆମ ଦୁଇ ଜଣଙ୍କର ଗାଡ଼ି ଭିତରେ ରହିଯିବାଟା ହିଁ ସବୁଠୁ ସେଫ୍। ସେମିତି ବି ଆଉ କିଛି ଘଣ୍ଟାର କଥା। ଆଉ ଏ ସମୟରେ ଏ ଜାଗାରେ ଆମେ କୋଉଠି ଯାଇକି ହୋଟେଲ ଖୋଜିବା?
ଆରେ ହୋଟେଲ ନ ମିଳିଲେ ନାହିଁ, ରହିବା ପାଇଁ କାହା ଘର ବି ତ ଥିବ ନା। ନା ଆପଣ ଭାବି ସାରିଛନ୍ତି ଯେ ଏଇଠି ଆଖପାଖରେ କେହି ମଣିଷ ବି ରହୁନାହାନ୍ତି ବୋଲି? ଆପଣ ତ ଖୋଜିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଆପଣ ତ ଡିସାଇଡ୍ କରିଦେଇଛନ୍ତି ଯେ କାର୍ ଭିତରେ ହିଁ ଆମେ ରାତି ସାରା ରହିବା।
ମୁଁ ଏଇଠି ରହୁଛି, ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ।
ଆପଣ ମୋ ବ୍ୟାଗକୁ ଏମିତି ଫୋପାଡ଼ି ଦେଲେ କ'ଣ ପାଇଁ?
ଓ ହ୍ୟାଲୋ, ମୋ ବ୍ୟାଗ୍ କ'ଣ ପାଇଁ ନେଉଛ? ଓ ହ୍ୟାଲୋ, କ'ଣ କରୁଛ କ'ଣ?
ଆପଣ ମୋ ବ୍ୟାଗ୍ ଫୋପାଡ଼ିଲେ ନା, ମୁଁ ବି ଆପଣଙ୍କ ବ୍ୟାଗ୍ ଫୋପାଡ଼ିବି।
ଚୁପଚାପ ମୋ ବ୍ୟାଗ୍ ଦିଅ, ମୋ ବ୍ୟାଗ୍ ଦିଅ।
ଛାଡ଼ନ୍ତୁ ବ୍ୟାଗ୍ କହିଲେ ଛାଡ଼ନ୍ତୁ।
ଛାଡ଼ କହିଲି ବା।
ନା, ମୁଁ ଛାଡ଼ିବିନି। ମୋ ବ୍ୟାଗ୍ କ'ଣ ପାଇଁ ଫୋପାଡ଼ିଥିଲେ?
ମୋର ଇଚ୍ଛା ହେଲା।
ଛାଡ଼ନ୍ତୁ।
ମୋ ବ୍ୟାଗ୍ ଦିଅ।
ଛାଡ଼ନ୍ତୁ।
ମାନେ ମୋ ବ୍ୟାଗ୍ ଛାଡ଼ କହିଲି ବା।
ଛାଡ଼ନ୍ତୁ। ଆପଣ ବ୍ୟାଗ୍ ଛାଡ଼ନ୍ତୁ। ଛାଡ଼ ଦିଅନ୍ତୁ ବ୍ୟାଗ୍, ଛାଡ଼ନ୍ତୁ। ଛାଡ଼ନ୍ତୁ ମତେ।
ଦିଅ। କୁଆଡ଼େ ଯାଉଛ କୁଆଡ଼େ? ମାନି, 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 କୁଆଡ଼େ ଯାଉଛୁ କୁଆଡ଼େ? ମାନି, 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 ରୁହ। ତୁମର ଯୁଆଡ଼େ ଇଚ୍ଛା ହେଉଛି ସିଆଡ଼େ ଯାଆନ୍ତୁ। ଏ ବର୍ଷାରେ ଓଦା ହେଇ ମୁଁ ମୋ ଦେହ ଖରାପ କରିପାରିବିନି। ମାଇ ଗଡ୍, ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷାରେ ମାନେ କୁଆଡ଼େ ଗଲେ କେଜାଣି, କୋଉଠି ସେଲ୍ଟର ନେଉଥିବେ? ନା ନା, ଏ ବର୍ଷାରେ ମୁଁ ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇକି ଏଠି ଆରାମ କେମିତି କରିପାରିବି? ଯିବାକୁ ପଡ଼ିବ।
ମାନି, କ'ଣ କରୁଛ? ଚାଲ, ଜଲ୍ଦି ଚାଲ, ଗାଡ଼ି ଭିତରକୁ ଚାଲ।
ସାର୍, ଦେଖନ୍ତୁ ନା କେତେ ବଢିଆ ବର୍ଷା ହଉଛି। ମୁଁ ତ ଆପଣଙ୍କ କଥାରେ ପୁରା ରାଗି ଯାଇଥିଲି, କିନ୍ତୁ ଏ ବର୍ଷା ପାଇଁ ମୋ ରାଗ ପୁରା ଥଣ୍ଡା ହେଇଗଲା।
ମାନେ, ମୋ କଥା ବୁଝିପାରୁନ? କେତେ ଜୋର ବର୍ଷା ହଉଛି। ଚାଲ, ଚୁପଚାପ ଚାଲ, ଗାଡ଼ି ଭିତରକୁ ଚାଲ।
ସାର୍, ଏବେ କାର ବସିକି କ'ଣ ହବ? ଆମେ ତ ପୁରାପୁରି ଓଦା ହେଇଗଲେଣି। କ'ଣ ଏସି ଅନ୍ କରିକି ବସିବା ନା କ'ଣ?
ମୁଁ ତ ତମକୁ ବାରମ୍ବାର କହୁଥିଲି ଗାଡ଼ି ଭିତରକୁ ଚାଲ। ଯଦି ଗାଡ଼ି ଭିତରେ ଥାନ୍ତ ତାହେଲେ ଓଦା ହେଇନଥାନ୍ତ। ଚାଲ।
ଭଗବାନ ଚାହୁଁନଥିଲେ ମୁଁ ଗାଡି ଭିତରେ ବସିକି ରୁହେ ବୋଲି।
ବହୁତ ହେଲା ମାନି, ଚୁପଚାପ ମୋ ସାଙ୍ଗରେ ଗାଡ଼ି ଭିତରକୁ ଚାଲ।
ଆଉ ବହୁତ ହେଲା ମାନେ କ'ଣ? ମୁଁ ତ ଏ ବର୍ଷାକୁ ଆଜି ପୁରା ଏନ୍ଜୟ କରିବି। ଆପଣ ବି ଏନ୍ଜୟ କରନ୍ତୁ।
ତମେ ଏମିତି ଶୁଣିବ ନା? ଠିକ ଅଛି।
ଏବେ ଆମେ କ'ଣ କରିବା?
କ'ଣ କରିବା ମୁଁ ଜାଣିନି। ଏମିତି ରାତି ସାରା ଓଦା ହେଇ ଛିଡ଼ା ହେବାକୁ ପଡ଼ିବ। କିନ୍ତୁ ଏ ସବୁ କିଛି ତମ ପାଇଁ ହେଲା। ମୁଁ ତ ତମକୁ କହୁଥିଲି, ବାରମ୍ବାର କହୁଥିଲି ଗାଡ଼ି ଭିତରେ ବସିଯାଅ, ବସିଯାଅ, କିନ୍ତୁ ତମେ କ'ଣ କଲ ନା, ବର୍ଷାରେ ଯାଇ ଭିଜିକି ଏନ୍ଜୟ କଲ। ୟା ପରେ ଯାହା ହବ ସେଥିପାଇଁ ବି ରେଡ଼ି ହେଇଯାଇଥାଅ।
ୟା ପରେ କ'ଣ ହବ?
ଥଣ୍ଡା ହବ, ଜ୍ୱର ହବ, ଆହୁରି ବହୁତ କିଛି ହେଇପାରେ, ନିମୋନିଆ ହେଇଯାଇପାରେ।
ଏ ଭଗବାନ, ନିମୋନିଆ ବି?
ହଁ।
ମତେ କ'ଣ ହସ୍ପିଟାଲରେ ଆଡମିଟ୍ ହବାକୁ ପଡ଼ିବ?
ହଁ, ହେଇପାରେ, କିନ୍ତୁ ତମର ଯୋଉ ବର୍ଷାରେ ଓଦା ହବାର ଇଚ୍ଛାଟା ସେଇଟା ତ ପୁରା ହେଇଗଲା ନା। ତାର ବି ତ କିଛି ଗୋଟେ ମୂଲ୍ୟ ଅଛି ନା, ନା କ'ଣ?
ଆପଣ ମୋ ସହିତ ଥଟ୍ଟା କରୁଛନ୍ତି?
ହଁ, ମୁଁ ତମ ସାଙ୍ଗରେ ଥଟ୍ଟା କରୁଛି। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ହେଇପାରେ ଏ ଆଖପାଖରେ କିଛି ସେଲ୍ଟର ପାଇଁ ମିଳିଯିବ। ରୁହ।
ମୁଁ ତ ସେତେବେଳଠୁ ସେଇଆ ହିଁ କହୁଥିଲି, ମୋ କଥା ଶୁଣିଲେନି। ମୋ ବ୍ୟାଗ୍, ହଁ, ମୋ ବ୍ୟାଗ୍ ତ ସେଇଠି ରହିଗଲା। ହେ ଭଗବାନ, ମୋ ବ୍ୟାଗ୍ ତ ପୁରା ଓଦା ହେଇଗଲା। ମୋ ବ୍ୟାଗ୍ ଆପଣଙ୍କ ପାଇଁ ଓଦା ହେଲା।
ବହୁତ ବଢ଼ିଆ ହେଲା, ବେଷ୍ଟ। ଏବେ ତମ ବ୍ୟାଗକୁ ବି ନିମୋନିଆ ହେଇଯିବ। ବେଷ୍ଟ।
ZEE5 आज ही सब्सक्राइब करें और देखें अपने मनपसंद शोज।